କେନ୍ଦୁଝରରେ ଅଭାବନୀୟ ଘଟଣା। ଲୁହା ଶିକୁଳି ଓ ତାଲାରେ ବନ୍ଧା ପଡ଼ିଛି ଶୈଶବ। ନବମ ଶ୍ରେଣୀରେ ପଢୁଥିବା ଝିଅର ବେକରେ ଲୁହା ଚେନ୍ରେ ବାନ୍ଧି ତାଲା ପକାଇ ଘରେ ରଖିଛନ୍ତି ବାପା। ଝିଅଟି ଘରୁ ବାରମ୍ବାର ପଳାଉଥିବାରୁ ବାପା ଶିକୁଳିରେ ଏଭଳି ବାନ୍ଧି ରଖିଛନ୍ତି। ସଦର ଥାନା ବଳଦାପାଳ ଗାଁର ଜାମାଦାର ମାଝୀଙ୍କ ଝିଅ କୁସୁମିତା। କୁସୁମିତା ନବମ ଶ୍ରେଣୀରେ ପଢୁଥିଲେ ଓ କରୋନା ସମୟରୁ ଆସି ଘରେ ରହୁଥିଲେ। ଝିଅଟି ବାରମ୍ବାର ଛାଡି ପଳାଇଯାଏ। ଏପରିକି ତୁରୁମୁଙ୍ଗା ଠାରୁ ଝିଅକୁ ସିଡବ୍ଲ୍ୟୁସି ଓ ପୋଲିସ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଶେଷରେ ବାପା କୌଣସି ଉପାୟ ନ ପାଇ ଶିକୁଳିରେ ବାନ୍ଧି ତାଲା ପକାଇ ଘରେ ରଖିଛନ୍ତି। ସିଡବ୍ଲ୍ୟୁସି ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ କଥା ଗଲାଣି, ମାତ୍ର ଝିଅକୁ ସମ୍ଭାଳିବା ବହୁତ କଷ୍ଟକର ହୋଇପଡୁଛି ବାପାଙ୍କ ପକ୍ଷେ। ଶେଷରେ ଝିଅକୁ ଲୁହା ରଡ ଚେନରେ ବାନ୍ଧି ରଖିଛନ୍ତି ଜନ୍ମ କଲା ବାପା। ତାଙ୍କର ପାଞ୍ଚ ଝିଅ ମଧ୍ୟରୁ ସଭା ସାନ ଝିଅ ହେଉଛନ୍ତି ରୀନା ମାଝୀ। ରୀନା ହେଉଛନ୍ତି ନାବାଳିକା। ତେବେ ତାଙ୍କ ବାପାଙ୍କ କହିବା କଥା ହେଉଛି, ଝିଅ ସବୁବେଳେ ଅନ୍ୟମନସ୍କ ରହୁଛି। ତାଙ୍କୁ ବହୁତ ଚେଷ୍ଟା କରିବା ପରେ ଘରେ ରଖି ହେଉନି। ଡାକ୍ତରଙ୍କୁ ଦେଖାଇ ଔଷଧ ମଧ୍ୟ ଦିଆଯାଇଛି, ହେଲେ ଫଳ ଶୂନ। ଯଦି କୌଣସି ସରକାରୀ ସଂସ୍ଥା ସହାୟତାର ହାତ ବଢ଼ାଇ ଚିକିତ୍ସା କରିବା ସହିତ ଲାଳନ ପାଳନ କରିପାରନ୍ତେ, ସେ ଉପକୃତ ହୋଇପାରନ୍ତେ ବୋଲି ଜମାଦାର ମାଝୀ କହିଛନ୍ତି।
ଏଇ ବାନ୍ଧିକି ରଖିଛୁ ଆଜ୍ଞା। ସେ ଆଶ୍ରମରେ ବି ରହିଲାନି। ସେଠି ଗାର୍ଲସ ହାଇସ୍କୁଲ, କୁସୁମିତା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା। ସେଠି ବି ସେମାନେ ବି କହିଲେ, ସେଠୁ ବି ପଢ଼େଇଲା ଦୁଇଥର ତିନିଥର ବେଳେ, ସେମାନେ କହିଲେ ନାଇଁ, ଆମେ ରଖିପାରିବୁନି, ନେଇଯାଅ। ତାପରେ ଘରୁ ଆସି ଯିବା ଆସିବା କଲା, ପାଠ ପଢ଼ିଲା। ସେଠୁ ବି ସେ ପଢ଼େଇ ଖୋଜିଲା ବେଳେ ବହୁତ ହଇରାଣ। ଚାଇଲ୍ଡ ଲାଇନ୍ରେ ଧରିକି ଆଣିଲେ ଦୁଇଥର ତିନିଥର। ତାପରେ ପୋଲିସ ବାଲାମାନେ ଦୁଇଥର ଦୁଇଥର ଧରିକି ଆଣିଲେ ମୋ ଘରକୁ। ଆଉ କାଲି ପରଦିନ ଧରିକି ଆଣିଲେ ଯେତେବେଳେ ରାତିରେ, ସେଇଠୁ କହିଲେ ନାଇଁ, ତୁମ ଛୁଆଟାକୁ ରଖ, ଆମେ ବି ତାକୁ ଖୋଜି ଖୋଜି ଇଏ ହେଇଗଲୁନି, ଥକିଗଲୁନି।
ଇଏ ହେଉଛି ସେ ବରଦାପାଳର ଗୋଟେ ଆଦିବାସୀ ସାନ୍ତାଳୀ ଝିଅ। ଆଉ ଯଦିଓ ବାପା ମା ସେମିତି ଏତେ ଇଏ ନାହାନ୍ତି, ସେମାନେ ଚାଷବାସ କରିକି ଏମିତି ଚଳୁଛନ୍ତି। ଛୋଟ ଛୁଆଟା ସେ ଯେତେବେଳେ ପାଠ ପଢ଼ୁଥିଲା ନବମ କ୍ଲାସ୍, ପାଖ କନ୍ୟାଶ୍ରମରେ ରହିକି ପାଠ ପଢ଼ୁଥିଲା, ଖୁବ୍ ଭଲ ଭଲ ଥିଲା। କିନ୍ତୁ ଯେବେଠୁ ଏଇ ଲକଡାଉନ୍ ପରେ ସେ ଯେତେବେଳେ ଘରକୁ ଆସିଛି, ଘରୁ ଆସିଲା ପରେ ଯଦିଓ ଆମେ ତାକୁ ପାଗଳା ବୋଲି କହିପାରିବାନି, କିନ୍ତୁ ତା'ର ଟିକେ ନିଶ୍ଚୟ ମସ୍ତିଷ୍କ ବିକୃତି ରହିଛି, ଯେଉଁଥିପାଇଁ କି ସେ ବାରମ୍ବାର ଘରୁ ଏମିତି ବାହାରିକି ସେ ପଳାଉଛି। ରାତି ହଠାତ୍ ଉଠିବ, ସେ ଏମିତି ପଳାଉଛି। ଥରେ ଦୁଇଥର ଏମିତି CWC ବାଲା ଯାଇକି ଉଦ୍ଧାର କରିଥିଲେ ତୁରୁମୁଙ୍ଗା ଅଞ୍ଚଳରୁ ବି। କିନ୍ତୁ CWC ବାଲା ସେମାନେ କ'ଣ କରୁଛନ୍ତି ନା, ତାକୁ ଆଣିକି ପୁଣି ଆଉଥରେ ଘରେ ଛାଡ଼ି ଦେଉଛନ୍ତି। ସେ ଘର ଲୋକ ସେମାନେ ଯେହେତୁ ଆଦିବାସୀ ଲୋକ, ଏପଟ ସେପଟ ଯିଏ କାମ ଦାମ ପଳାଉଛନ୍ତି, ସେ ଘରୁ ପୁଣି ଯାଇକି ହଇରାଣ କରୁଛି। ଆଉ ତ ବାଧ୍ୟ ହୋଇକି ତା ବାପା ଥରେ ଦୁଇଥର ଏମିତି ଚେଷ୍ଟା କଲା ପରେ ବହୁତ ତାଙ୍କୁ ଗାଳି ଫାଳି ଶୁଣିବାକୁ ପଡ଼ୁଛି ଏଠୁ ସେଠୁ ବହୁତ ଗୁଡ଼େ। ସିଏ ଅପମାନିତ ହେଲା ପରେ ସେ ବାଧ୍ୟ ହୋଇ କାଲି ତାକୁ ଚେନ୍ରେ ବାନ୍ଧିକି ଗୋଟେ ଚାବି ମାରିକି ରଖିଛନ୍ତି। ବଜାରରୁ ପୁରା ବୁଲେଇ ବୁଲେଇ ଧରିକି ସେ ଆସିଛନ୍ତି ଅଟୋ ଯୋଗେ। ଆଉ
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜେ ଓଡ଼ିଆ।